ଯେତେବେଳେ 2020 ମସିହାରେ କରୋନା ଲକଡାଉନ କାରଣରୁ ପୁରା ପୃଥିବୀ ଘରେ ବସି ସମୟ କାଟୁଥିଲା, ସେତେବେଳେ ଜଣେ 15 ବର୍ଷର ଭାରତୀୟ ପିଲା ଏମିତି ଏକ ନିଷ୍ପତ୍ତି ନେଇଥିଲେ, ଯାହା ତାଙ୍କୁ ଆଜି ସିଧା ଗିନିଜ୍ ୱାର୍ଲଡ ରେକର୍ଡସରେ ପହଞ୍ଚାଇ ଦେଇଛି। ନା କୌଣସି ବିଶ୍ୱବିଦ୍ୟାଳୟ ଡିଗ୍ରୀ, ନା ବର୍ଷ ବର୍ଷର କୋଚିଂ, କେବଳ ଘରେ ବସି ମାତ୍ର 16 ବର୍ଷ ବୟସରେ ସେ ହାସଲ କରିଛନ୍ତି ଦୁନିଆର ସବୁଠୁ କଠିନ ଆକାଉଣ୍ଟିଂ ଯୋଗ୍ୟତା। କିପରି ସମ୍ଭବ ହେଲା ଏହି ଅସାଧାରଣ କାରନାମା, ଆସନ୍ତୁ ଜାଣିବା। ଏ କାହାଣୀ ହେଉଛି ଦୁବାଇରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବ ଲକ୍ଷ୍ମଣନ ମେୟାପ୍ପନଙ୍କର। 10ମ ବୋର୍ଡ ପରୀକ୍ଷା ସରିବା ପରେ ତାଙ୍କ ପାଖରେ ଯଥେଷ୍ଟ ଫାଙ୍କା ସମୟ ଥିଲା। ସେ ସମୟରେ ତାଙ୍କ ମା ତାଙ୍କୁ ଫାଇନାନ୍ସ ଓ ଆକାଉଣ୍ଟିଂର ପ୍ରାଥମିକ ଜ୍ଞାନ ଶିଖାଇବା ଆରମ୍ଭ କରିଥିଲେ। ଆଉ ସେଇଠୁ ଜନ୍ମ ନେଲା ସଂଖ୍ୟା ଏବଂ ବାଣିଜ୍ୟ ପ୍ରତି ତାଙ୍କର ଅସୀମ ଆଗ୍ରହ। ଲକ୍ଷ୍ମଣନ ସ୍କୁଲ ସରିବା ପର୍ଯ୍ୟନ୍ତ ଅପେକ୍ଷା କଲେ ନାହିଁ। 15 ବର୍ଷ ବୟସରେ ସେ ଆରମ୍ଭ କଲେ ଗ୍ଲୋବାଲି ମାନ୍ୟତା ପ୍ରାପ୍ତ ACCA, Association of Chartered Certified Accountants ପାଠ୍ୟକ୍ରମ। ଆଉ ଚମତ୍କାର କଥା ହେଉଛି, ଯେଉଁ କୋର୍ସ ପାଇଁ ବର୍ଷ ବର୍ଷ ଲାଗିଯାଏ, ସେ ମାତ୍ର ଏକ ବର୍ଷ ଭିତରେ ତାହା ସମ୍ପୂର୍ଣ୍ଣ କରିଦେଲେ। ମାତ୍ର 16 ବର୍ଷ ବୟସରେ ସେ ବନିଗଲେ ଦୁନିଆର ସବୁଠୁ କନିଷ୍ଠ ପୁରୁଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। କିନ୍ତୁ ଲକ୍ଷ୍ମଣଙ୍କ ଲକ୍ଷ୍ୟ କେବଳ ରେକର୍ଡ କରିବା ନଥିଲା। ସେ ପ୍ରମାଣ କଲେ ଯେ ସେ କୌଣସି ୱାନ୍ ହିଟ୍ ୱାଣ୍ଡର ନୁହନ୍ତି। ଫାଇନାନ୍ସ ଦୁନିଆର ସବୁଠୁ କଠିନ ପରୀକ୍ଷା କୁହାଯାଉଥିବା ସିଏଫ୍ଏ, ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିଷ୍ଟର ସମସ୍ତ ଲେଭେଲ ସେ ପାସ୍ କରିଛନ୍ତି। ଏତେ କମ୍ ବୟସରେ ଦୁବାଇର ପ୍ରମୁଖ ଇନଭେଷ୍ଟମେଣ୍ଟ ଫାର୍ମ ସେଞ୍ଚୁରୀ ଫାଇନାନ୍ସିଆଲରେ ସେ ଜଣେ ସିନିୟର ରିସର୍ଚ୍ଚ ଆନାଲିଷ୍ଟ ଭାବେ କାର୍ଯ୍ୟରତ। ଏତେ ବଡ଼ ସଫଳତା ପରେ ମଧ୍ୟ ଲକ୍ଷ୍ମଣଙ୍କ ନମ୍ରତା ଶିଖିବା ଭଳି। ସେ କୁହନ୍ତି, "ମୁଁ କେବେ ଏହାକୁ ରେକର୍ଡ ଭାଙ୍ଗିବାର ଦୌଡ଼ ଭାବିନଥିଲି। ଶୀଘ୍ରତା ନୁହେଁ, ବରଂ ଉତ୍ସୁକତାର ସହିତ ଗଭୀର ଭାବେ ଶିଖିବା ହିଁ ମୋତେ ଏଠାରେ ପହଞ୍ଚାଇଛି।" ତେବେ ସମସ୍ୟା ସମସ୍ତଙ୍କ ଜୀବନରେ ଆସେ। ଯେପରି କୋଭିଡ ସମୟ ସାରା ବିଶ୍ୱ ପାଇଁ ଏକ ସଙ୍କଟ ଥିଲା, କିନ୍ତୁ କିଛି ଲୋକ ସେହି ସଙ୍କଟକୁ ସୁଯୋଗରେ ବଦଳାଇ ଦିଅନ୍ତି। ଆପଣଙ୍କ ପାଖରେ କେତେ ସୁବିଧା ଅଛି ତାହା ମହତ୍ୱପୂର୍ଣ୍ଣ ନୁହେଁ, ଆପଣ ଉପଲବ୍ଧ ସମୟକୁ କିପରି ବ୍ୟବହାର କରୁଛନ୍ତି ତାହା ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିଥାଏ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।